ସାରା ବିଶ୍ୱ ଯେତେବେଳେ ମହାମାରୀ ଆତଙ୍କରେ କବଳିତ, ଠିକ୍ ସେହି ସମୟରେ ଆଉ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ହଁ, ଏହି ଖବର କରୋନା ସହ ସମ୍ପର୍କିତ ନ ହୋଇପାରେ, ହେଲେ ପୁରା ମାନବ ସମାଜ ପାଇଁ ଏହା ଏକ ବଡ଼ ବିପଦ ହୋଇ ଉଭା ହୋଇଥିଲା। ଆଉ ଏବେ ତାର ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକାରେ ମ୍ୟାଲେରିଆ ବିରୋଧରେ 2019ରୁ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହୋଇଥିବା ଏହି ଭ୍ୟାକ୍ସିନକୁ ବ୍ୟବହାର କରିବା ପାଇଁ ଶେଷରେ ଅନୁମତି ଦିଆଯାଇଛି। ଫଳରେ ମ୍ୟାଲେରିଆ ବିରୋଧରେ ଚାଲିଥିବା ଲଢ଼େଇ ବିଶେଷ ଫଳପ୍ରଦ ହେବ ବୋଲି ଅନୁମାନ କରାଯାଉଛି। ଏଣ୍ଡେମିକ୍ ଭାବେ ଆଜି ବି ଆମ ଚାରିପାଖରେ ମ୍ୟାଲେରିଆ ରହିଛି। ଏହି ରୋଗର କିଛି ସାଂଘାତିକ ତଥ୍ୟ ଉପରେ ଆଜି ନଜର ପକାଇବା ଏବଂ ଭ୍ୟାକ୍ସିନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। RTS S AS01 ଭ୍ୟାକ୍ସିନକୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଛି। ଘାନା, କେନିଆ, ମାଲୱିରେ 2019ରୁ ପରୀକ୍ଷାମୂଳକ ଭାବରେ ଏହାକୁ ବ୍ୟବହାର କରାଯାଉଥିଲା। 20 ଲକ୍ଷ ଭ୍ୟାକ୍ସିନକୁ ଏହି ଅବଧିରେ ପ୍ରୟୋଗ କରାଯାଇଥିଲା। ଔଷଧ କମ୍ପାନୀ ଜିଏସ୍କେ ପକ୍ଷରୁ 1987ରେ ପ୍ରଥମେ ଏ ଭ୍ୟାକ୍ସିନକୁ ନିର୍ମାଣ କରାଯାଇଥିଲା। ଭ୍ୟାକ୍ସିନକୁ ନେଇ ସକାରାତ୍ମକ ରିପୋର୍ଟ ଆସିବା ପରେ ଏହାକୁ ବ୍ୟବହାର ପାଇଁ ସୁପାରିଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଧ୍ୟମରୁ ଉଚ୍ଚ ମ୍ୟାଲେରିଆ ପ୍ରବଣ ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ଏହାକୁ ବ୍ୟବହାର କରାଯିବ। ଏବେ ନଜର ପକାଇବା ଏହି ଭ୍ୟାକ୍ସିନ୍ କେତେ ଫଳପ୍ରଦ ହେବ। କ୍ଲିନିକାଲ ପରୀକ୍ଷାରେ ଭ୍ୟାକ୍ସିନ୍ ପାଖାପାଖି 30% ଫଳପ୍ରଦ ବୋଲି କୁହାଯାଉଛି। 4 ବର୍ଷର ଅବଧିରେ ପ୍ରତି 10 ମ୍ୟାଲେରିଆ ମାମଲାରୁ ଚାରିଟିକୁ ଅଟକାଇ ପାରୁଥିଲା ଏହି ଭ୍ୟାକ୍ସିନ୍ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଗୁରୁତର ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟାକୁ ସଫଳତାର ସହିତ ଏହା କମାଉଥିଲା। ଦୁଇ ତୃତୀୟାଂଶ ଶିଶୁ ଶୋଇବାକୁ ଆଜିର ଦିନରେ ମଶାରୀ ପାଆନ୍ତି ନାହିଁ। ସେମାନଙ୍କ ପାଇଁ ଏହା ଆଶୀର୍ବାଦ ହୋଇ ଉଭା ହୋଇଛି, ପର୍ଟିକୁଲାରଲି ଭ୍ୟାକ୍ସିନ୍। 2 ବର୍ଷ ପର୍ଯ୍ୟନ୍ତ ଚାରୋଟି ଡୋଜ୍ ଶିଶୁଙ୍କ ଶରୀରରେ ପ୍ରୟୋଗ କରାଯାଇପାରିବ। 5ରୁ 17 ମାସ ମଧ୍ୟରେ ଶିଶୁଙ୍କୁ ତିନୋଟି ଡୋଜ୍ ଏବଂ 18 ମାସ ପରେ ଚତୁର୍ଥ ଡୋଜ୍ ଦିଆଯିବ। ଭ୍ୟାକ୍ସିନକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହଜ ଏବଂ ସୁବିଧା ହେବ ବୋଲି ହୁ ପକ୍ଷରୁ କୁହାଯାଇଛି। ମଶା ଦ୍ୱାରା ବ୍ୟାପୁଥିବା ରୋଗ ବିରୋଧରେ ଏହା ପ୍ରଥମ ଏବଂ ଏକମାତ୍ର ଭ୍ୟାକ୍ସିନ୍ ବୋଲି ଜଣାପଡ଼ିଛି। ମ୍ୟାଲେରିଆ କେଉଁଭଳି ଭାବରେ ଘାତକ, ତାର କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବର୍ଷକୁ ମ୍ୟାଲେରିଆରେ ପାଖାପାଖି 4 ଲକ୍ଷ ଲୋକ ମରୁଛନ୍ତି ଆଉ ଆଫ୍ରିକାରେ ହିଁ ଏହି ସଂଖ୍ୟା ସର୍ବାଧିକ। ପ୍ରତି 2 ମିନିଟ୍ରେ ଜଣେ ଶିଶୁ ମ୍ୟାଲେରିଆରେ ପ୍ରାଣ ହରାଉଥିବା ରିପୋର୍ଟ ପ୍ରକାଶ ପାଇଛି। 2019ର ଏହା ତଥ୍ୟ। ସାରା ବିଶ୍ୱରେ ଯେତିକି ମୃତ୍ୟୁ ମ୍ୟାଲେରିଆରେ ହୁଏ, ତାର 50% ଘଟଣା ଆଫ୍ରିକୀୟ ରାଷ୍ଟ୍ରରେ ଘଟିଥାଏ। 2019ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଏକ ଚତୁର୍ଥାଂଶ ମୃତ୍ୟୁ କେବଳ ନାଇଜେରିଆରେ ହେଉଥିଲା। ମୁଣ୍ଡବିନ୍ଧା, ଜ୍ୱର, ମାଂସପେଶୀ ଦରଜ ହେବା ଏସବୁ ମ୍ୟାଲେରିଆର ଲକ୍ଷଣ। ଭାରତରେ ଗୋଟିଏ ସମୟ ଥିଲା ଯେତେବେଳେ ମ୍ୟାଲେରିଆ ଚିନ୍ତା ବଢ଼ାଉଥିଲା। ଏବେ କିନ୍ତୁ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣରେ। ମ୍ୟାଲେରିଆରେ ଆଜି ବି ଦେଶରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି। ଏହା ଚିନ୍ତା ଏଥିପାଇଁ ବଢ଼ୁଥିଲା କାରଣ ଭ୍ୟାକ୍ସିନ୍ ଆସିନଥିଲା। ବର୍ଷ ବର୍ଷର ରିସର୍ଚ୍ଚ ପରେ ମଧ୍ୟ ମ୍ୟାଲେରିଆ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇନଥିଲା। ଗତ କିଛି ବର୍ଷରେ 20ଟି କମ୍ପାନୀ କ୍ଲିନିକାଲ ଟ୍ରାଏଲ୍ କରିଥିଲେ, ହେଲେ ବିଶେଷ ଲାଭ ମିଳିନଥିଲା। ଆଜି ବି ମ୍ୟାଲେରିଆରୁ ବଞ୍ଚିବା ପାଇଁ ମଶାରୀ ହିଁ ମହୌଷଧି ସାଜୁଥିଲା। ଗତ 20 ବର୍ଷରେ 11 ରାଷ୍ଟ୍ର ମ୍ୟାଲେରିଆ ମୁକ୍ତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ଲଗାତାର 3 ବର୍ଷ ଧରି ଗୋଟିଏ ବି ମ୍ୟାଲେରିଆ କେସ୍ ନ ଆସିବାରୁ ଏଭଳି ଘୋଷଣା ହୁ ପକ୍ଷରୁ କରାଯାଇଛି। ତାଲିକାରେ ରହିଛି ୟୁଏଇ, ମରକ୍କୋ, ଶ୍ରୀଲଙ୍କା ଏବଂ ଆର୍ଜେଣ୍ଟିନା ଭଳି ଦେଶ। 2019ରେ 27 ଦେଶରେ 100ରୁ କମ୍ ମାମଲା ଥିଲା ଏବଂ 20 ବର୍ଷ ଆଗରୁ ମାତ୍ର ଛଅଟି ଦେଶରେ ଏଭଳି ମାମଲା ସାମ୍ନାକୁ ଆସିଥିଲା। ତ ଏଭଳି ଭାବରେ ମ୍ୟାଲେରିଆ ମୁକ୍ତି ପାଇଁ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ଉଦ୍ୟମ କରୁଛନ୍ତି, କିନ୍ତୁ ଆଫ୍ରିକୀୟ ରାଷ୍ଟ୍ରରେ ଆଜି ବି ଏହା ଚିନ୍ତାଜନକ ବିଷୟ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ଆଶା କରିବା କି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମ୍ୟାଲେରିଆ ମୁକ୍ତ ବିଶ୍ୱ ବା ପର୍ଟିକୁଲାରଲି ଆଫ୍ରିକୀୟ ରାଷ୍ଟ୍ରରେ ମ୍ୟାଲେରିଆ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ ବୋଲି?
ନିଶ୍ଚୟ ଆଜ୍ଞା, ଆଶା କରିବା, ଆଶାବାଦୀ ହେବା। ଯେମିତି ଆମର ମନେ ଥିବ, କିଛି ବର୍ଷ ତଳେ ଆମେ ବି ବହୁତ ବ୍ୟାଡଲି ଆଫେକ୍ଟେଡ୍ ଥିଲେ। କିନ୍ତୁ 2015ରୁ 2020 ଭିତରେ ଆମେ ଦେଖିବା, 5 ବର୍ଷ ଭିତରେ ଆମର ନମ୍ବର ଅଫ୍ କେସେସ୍ ଇଭେନ୍ ଓଡ଼ିଶାରେ ବି 89% କମିଯାଇଛି ଏବଂ ଡେଥ୍ 90% କମିଯାଇଛି। ଆମେ ଆଗରୁ ବହୁତ କେସେସ୍ ଦେଖୁଥିଲୁ। ବର୍ତ୍ତମାନ ଏଇ ବର୍ଷ ଭିତରେ ମୋ ମନେ ପକାଇବା ଭିତରେ ଗୋଟିଏ ମାତ୍ର କେସ୍ ମୁଁ ମ୍ୟାଲେରିଆରେ ଦେଖିଛି। ତେଣୁ ନମ୍ବର ଅଫ୍ କେସେସ୍ ମ୍ୟାଲେରିଆରେ ଡ୍ରାମାଟିକାଲି, ଡେଥ୍ ବି ଡ୍ରାମାଟିକାଲି ମୁଁ ଆକ୍ରସ୍ ଦ କଣ୍ଟ୍ରି କମିଛି। ଆମ ଷ୍ଟେଟ୍ ବି ତା ଦେହରେ ଇଏ। ଆମର ଯେଉଁ ଏମ୍ ଅଛି ଇଣ୍ଡିଆରେ କି 2030, 2030 ସୁଦ୍ଧା ଆମେ ମ୍ୟାଲେରିଆ ମୁକ୍ତ ହେବା। କିଛି ଏକ୍ସପର୍ଟ କହୁଛନ୍ତି ହୁଏତ 2027 ସୁଦ୍ଧା ଆମେ ମ୍ୟାଲେରିଆ ମୁକ୍ତ ହେଇଯାଇଥିବା। ତେଣୁ ସେଇଟା ଗୋଟେ ଭଲ ନ୍ୟୁଜ୍ ଗୋଟେ ଆମ କଣ୍ଟ୍ରି ପାଇଁ। ଯେଉଁ ସବ୍ ସାହାରାନ ଆଫ୍ରିକା କଥା ଯେଉଁଟା ଆପଣ କହୁଥିଲେ କି ସେଠି ନମ୍ବର ଅଫ୍ ଡେଥ୍ ହେଉଛି, ପିଲାମାନଙ୍କ ପାଇଁ ଗୋଟେ ମଶାରୀ ବି ନାହିଁ 70% ପିଲାଙ୍କ ପାଇଁ, ସେ ଜାଗା ପାଇଁ ଭ୍ୟାକ୍ସିନଟା WHO ତାକୁ ଆପ୍ରୁଭ୍ କରିଛି। ଖାଲି ତାର କେମିତି ଆଭେଲେବିଲିଟି ହେବ, ତାକୁ କିଏ ଫଣ୍ଡିଂ କରିବ, ସେଇ ଇସ୍ୟୁଜ୍ ଗୁଡ଼ା ଉପରେ ଦେଖାହେଉଛି।
ଆଉ ଏଇ ଯେଉଁ ଭ୍ୟାକ୍ସିନେସନଟା କେବଳ ଫାଲସିପାରମ୍ ମ୍ୟାଲେରିଆ ଏଗେନଷ୍ଟରେ କାମ କରେ, ଯେଉଁଟା ଆପଣ କହନ୍ତି, ଲୋକମାନେ କହନ୍ତି ବ୍ରେନ୍ ମ୍ୟାଲେରିଆ ଯେଉଁଟା କରେ, ସେଇଟା ହେଉଛି ଡେଡଲି ଭାଇରେଣ୍ଟ ମ୍ୟାଲେରିଆଟା। ତା ଏଗେନଷ୍ଟରେ ଆକ୍ଚୁଆଲି ଏ ଭ୍ୟାକ୍ସିନଟା ହେଇଛି, ଡେଭଲପ୍ କରାହେଇଛି। ଆଉ ସେଇଟା ଚାରିଟା ଡୋଜ୍, ଯେମିତି କହିଲେ ଆପଣ, ମାସେ ମାସେ ଗ୍ୟାପ୍ରେ ତିନିଟା ଡୋଜ୍ ଆଉ ଫୋର୍ଥ ଡୋଜ୍ଟା 18 ମନ୍ଥସରେ। ଏଇଟା ପିଲାମାନଙ୍କ ପାଇଁ କେବଳ ଆପ୍ରୁଭ୍ ହେଇଛି। ଆଉ 6 ସପ୍ତାହ ଶିଶୁରୁ 17 ମାସର ଶିଶୁ ଭିତରେ ଏଟାକୁ ସେମାନେ ଦେବା ପାଇଁ WHO approve କରିଛି। ସେଟା କଲେ ସେମାନଙ୍କ ଦେହରେ ମାନେ ଯାହା କହିଲେ 10ରୁ 4ଟା ମାନେ ରୋଗ ସେମାନେ ପ୍ରୋଟେକ୍ଟ କରିପାରୁଛନ୍ତି ଏବଂ ସିଭିୟର ମ୍ୟାଲେରିଆ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେଉଛି। ତେଣୁ ସେଟା ତ ନିଶ୍ଚୟ ହେବ। ତେଣୁ ସେଥିଲାଗି ବର୍ତ୍ତମାନ କେବଳ ସବ୍ ସାହାରାନ ଆଫ୍ରିକା ଏବଂ ଯେଉଁ ଜାଗାରେ ୟାର ଇନ୍ସିଡେନ୍ସ ବହୁତ ହାଇ ଅଛି, ସେଇ ଜାଗା ପାଇଁ ଦେଇଛନ୍ତି। କିନ୍ତୁ ନିଶ୍ଚୟ ଏଇଟା ମ୍ୟାଲେରିଆ ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍। ଯଦି ଆମେ ତାକୁ ଭ୍ୟାକ୍ସିନେସନ୍ ଦ୍ୱାରା ପ୍ରିଭେଣ୍ଟ କରିପାରିବା, ତାହେଲେ ବହୁତ ଭଲ ରହିବ।
ଡାକ୍ତର ମିଶ୍ର, ପର୍ଟିକୁଲାରଲି ଏଇ ରିଜନରେ କାହିଁକି ଚିନ୍ତାର ବିଷୟ? ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଆବଶ୍ୟକୀୟ ଯାହା ମୁକାବିଲା କରିବା ପାଇଁ ଯେଉଁ ସାମାନ୍ୟତମ ପଦାର୍ଥ ବା ଦ୍ରବ୍ୟ ଗୁଡ଼ିକ ଆବଶ୍ୟକ, ତାର ଉପଲବ୍ଧତା ନଥିବାରୁ ନା ସଚେତନତାର ଅଭାବରୁ, କେଉଁ ଦିଗଟି ପ୍ରକୃତରେ ଅଧିକା କାରଣ ଦାୟୀ ବୋଲି କୁହାଯାଇପାରିବ? ଯଦି ନାଇଜେରିଆରେ 50% ୱାର୍ଲଡର ଯେତିକି ଡେଥ୍ ହେଉଛି, କେବଳ ନାଇଜେରିଆରେ ହେଉଛି, ସର୍ବାଧିକ ଡେଥ୍ ଆଫ୍ରିକାନ କଣ୍ଟ୍ରିଜ୍ ଗୁଡ଼ିକରେ ହେଉଛି, ୟା ପଛର କାରଣ ଗୁଡ଼ିକ ସାର୍ କ'ଣ ଥାଇପାରେ?
ଗୋଟେ କଥା ହେଉଛି ଇକୋନୋମିକ୍ କଣ୍ଡିସନ୍ ସେମାନଙ୍କର ବହୁତ ପୁଅର। ତେଣୁ ସେମାନଙ୍କ ପାଖରେ ଇଭେନ୍ ଯାହା କହିଲେ ମସ୍କିଟୋ ନେଟ୍ଟେ ନାହିଁ, ଯେଉଁ ପିଲାଙ୍କୁ ତା ଭିତରେ ରଖି ସେମାନେ ଶୋଇପାରିବେ। ସେଟା ଗୋଟେ ପ୍ରମୁଖ କାରଣ ରହୁଛି। ତାଙ୍କ ପାଖରେ ଆଜିକାଲି ଯେଉଁ ମସ୍କିଟୋ ନେଟ୍ ଗୁଡ଼ା ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି, ଇଭେନ୍ ଆମର ଏଠି ସପ୍ଲାଏ କରୁଛି, ସେଟା ଇନସେକ୍ଟିସାଇଡ୍ ତା ଦେହରେ ଇମ୍ପ୍ରେଗନେଟେଡ୍ ଥାଏ। ତେଣୁ ସେଥିରେ ମଶା ବସିଲା କ୍ଷଣି ସେଟା ମରିଯିବେ। ତେଣୁ ସେଟା ଗୋଟେ ମସ୍କିଟୋ ନେଟ୍ ଯେଉଁଗୁଡ଼ା, ସେଗୁଡ଼ାକୁ ଗୋଟେ ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼ ଆମ କଣ୍ଟ୍ରିରେ କମେଇଦେଲା। ସେଟା ତାଙ୍କର ଆଭେଲେବିଲିଟିରେ ଗୋଟେ ବଡ଼ ଇସ୍ୟୁ ଅଛି। ତେଣୁ ସେଟା ଗୋଟେ ପ୍ରଥମ କାରଣ ହେଲା। ଦ୍ୱିତୀୟ କାରଣ ହେଲା କେସ୍ ଡିଟେକ୍ସନ୍ ଯଦି ଅର୍ଲି କରିପାରିବେ, ତାକୁ ଟ୍ରିଟ୍ କରିପାରିବେ, ଡେଥଟା ହେବନି। ତେଣୁ ସେଟା ଗୋଟେ ତାଙ୍କ ହେଲ୍ଥ କେୟାର ଫାସିଲିଟିଟା ତାଙ୍କର ଏତେ ଭଲ ନାହିଁ। ତାଙ୍କର ଗାଁ ମାନଙ୍କରେ ଇଣ୍ଟିରିୟର ଭର୍ଚୁଆଲି ଜିରୋ ତାଙ୍କର ହେଲ୍ଥ କେୟାର ଫାସିଲିଟି। ସେଥିଲାଗି ତାଙ୍କର ଇଣ୍ଟିରିୟରରେ ଡିଟେକ୍ସନ୍ କେସ୍ ଆଉ ତାଙ୍କର ଟ୍ରିଟମେଣ୍ଟ କଲାକୁ ଲେଟ୍ ହେଇଯାଉଛି। ତେଣୁ ଡେଥ୍ ଗୋଟେ ବଢ଼ୁଛି। ତେଣୁ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ତା ଲାଗି ରେସ୍ପନ୍ସିବଲ୍ ରହିଛି। ତେଣୁ ସେଥିଲାଗି ଉପରେ ନଜର ଦେବା କଥା, ପୁରା ୱାର୍ଲଡକୁ ତାଙ୍କ ଦେଖିବା କଥା, ଯେମିତି ଆଟଲିଷ୍ଟ ଗୋଟେ ମ୍ୟାଲେରିଆ ପ୍ରିଭେଣ୍ଟେବଲ୍ ଡିଜିଜ୍, ସେଟାକୁ ଆମେ ଯଦି ସାରା ପୃଥିବୀରୁ ଯେମିତି ମ୍ୟାଲେରିଆ ମୁକ୍ତ କରିବା, ଯେମିତି ଆମ ସ୍ମଲ୍ ପକ୍ସ ଆମର ପୁରା ପୃଥିବୀରୁ ଇରାଡିକେଟ୍ ହେଇଯାଇଛି। ତେଣୁ ସେଟାକୁ ଯଦି ହେଇପାରିଲେ ତାଠୁ ଭଲ ଆଉ କ'ଣ ହେଇପାରିବ? ସେଥିରେ ଆମ କଣ୍ଟ୍ରିରେ ବି ଆମକୁ ସିଗ୍ନିଫିକାଣ୍ଟଲି ବେନିଫିଟ୍ ମିଳେ। ଯେଉଁ ଯେଉଁ ଡେଥ୍ ବି ହେଉଛି, ଯେଉଁଠି ଆଫେକ୍ସନ୍ ରହୁଛି, ସେଗୁଡ଼ା ବି ଆମେ ଯଦି ଟୋଟାଲି ବନ୍ଦ କରିଦେଇପାରିବା, ତାହେଲେ ବହୁତ ଭଲ।
ଓକେ ସାର୍, ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେଉଁ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି, ସେଥିରେ କୁହାଯାଉଛି ଭ୍ୟାକ୍ସିନ୍ ହୁ କହୁଛି ଆମେ ସପ୍ଲାଏ ସଠିକ୍ ଢଙ୍ଗରେ କରିପାରିବୁ, କିନ୍ତୁ ଏଥିପାଇଁ ଫଣ୍ଡିଂ କିଏ କରିବ? ଏମିତି କିଛି ବ୍ୟବସ୍ଥା ରହିଛି କି ପର୍ଟିକୁଲାରଲି ସେ ରିଜନ୍ ପାଇଁ ଭ୍ୟାକ୍ସିନ୍ କିଏ ତିଆରି କରିବ? ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ କୌଣସି ସଂଗଠନ ସାହାଯ୍ୟ କରିପାରେ ବା କୌଣସି ରାଷ୍ଟ୍ର ସାହାଯ୍ୟ କରିପାରେ, ଏଭଳି କିଛି ନଜିର ସାମ୍ନାକୁ ଆସିପାରେ କି?
ହଁ, ନିଶ୍ଚୟ। ଗୋଟେ ତ ଭ୍ୟାକ୍ସିନ୍ ତିଆରି କରିଛି ଜିଏସ୍କେ। ଜିଏସ୍କେ କମ୍ପାନୀ ତାଙ୍କ ପ୍ରାଇସିଂ ଯଦି ଠିକ୍ କରିବେ ଏବଂ ଯେଉଁ ଆମର ଯେଉଁ ଭ୍ୟାକ୍ସିନ୍ ଯେଉଁ ଗାଭି ବୋଲି ଯେଉଁ ଅର୍ଗାନାଇଜେସନ୍ ଅଛି, ଯେଉଁଟା ଭ୍ୟାକ୍ସିନ୍ ସପ୍ଲାଇ କରୁଛନ୍ତି ୱାର୍ଲଡ ଓଭର, ସେମାନେ ଯଦି କିଛି ଫଣ୍ଡିଂ କୋଉଠି ଆରେଞ୍ଜ କରିପାରିବେ। ଆଉ ବିଲ୍ ଗେଟ୍ସ, ମେଲିଣ୍ଡା ଫାଉଣ୍ଡେସନ୍, ସେମାନେ ତାକୁ ଏଇ ଯେଉଁ last part of the research ପାଇଁ ପୁରା ପଇସା ଦେଇଥିଲେ। ଆପଣ ଜାଣିଥିବେ, ଭ୍ୟାକ୍ସିନେସନ୍ ୱାର୍ଲଡ ଓଭରରେ ସେମାନେ ହେଲ୍ପ କରୁଛନ୍ତି। ଇଭେନ୍ କୋଭିଡ ଭ୍ୟାକ୍ସିନେସନରେ ଆଫ୍ରିକାନ୍ କଣ୍ଟ୍ରି ପାଇଁ ସେମାନେ ଦେଇଛନ୍ତି। ଇଭେନ୍ ଆମର ସିରମ୍ ଇନଷ୍ଟିଚ୍ୟୁଟ୍କୁ ସେମାନେ ପଇସା ପେ କରିଛନ୍ତି, ସୋ that serum institute ସେମାନଙ୍କୁ ସେ କଣ୍ଟ୍ରିକି ମାଗଣାରେ ଦେଇପାରିବ। ତେଣୁ ସେସବୁ ଗୁଡ଼ା ଦେଖିଲେ ସେମାନେ ଗୋଟେ ଯେଉଁଟାକି ମୋ ମତରେ ଆକ୍ଟିଭଲି ଫଣ୍ଡିଂ କରିବେ ଏହା ଲାଗି, ଅନ୍ୟମାନଙ୍କୁ ବି କରିବା କଥା, ସବୁ ରିଚ୍ କଣ୍ଟ୍ରିମାନଙ୍କୁ ବି କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, ସୋ that at least ସେମାନେ ଗୋଟେ ଡିସେଣ୍ଟ ଲାଇଫ୍ ଜିଅନ୍ତୁ। ପିଲାମାନଙ୍କ ଯେଉଁ ଡେଥ୍ ହେଇଯାଉଛି, ସେଟା ବଡ଼ ଅନଫର୍ଚୁନେଟ୍। ତା ଲାଗି ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଇଭେନ୍ ଆମ କଣ୍ଟ୍ରିକି ଦରକାର ପଡ଼ିଲେ ଆମେ ତାଙ୍କୁ ବି ସାହାଯ୍ୟ କରିବା। ସେଇ ଦୃଷ୍ଟିରେ ଦରକାର ପଡ଼ିବ। ନୂଆ ନୂଆ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ଚାଲିଛି। ଗୋଟେ ଆମର ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ଯେଉଁଟା ଜାଣିଛନ୍ତି, ଆମର ଫାଇଜର ବାୟୋଏନଟେକ୍ କରିଥିଲା। ଏବେ ବାୟୋଏନଟେକ୍ ଗୋଟେ ତାଙ୍କ ମ୍ୟାଲେରିଆ ଭ୍ୟାକ୍ସିନ୍ଟେ ତାଙ୍କର ଆଡଭାନ୍ସ ଷ୍ଟେଜ୍ରେ ଅଛି। ହୁଏତ ସେ ଭ୍ୟାକ୍ସିନ୍ ଗୁଡ଼ା ଆହୁରି ଇଫେକ୍ଟିଭ ହେବ ଏବଂ ଆହୁରି ଗୋଟେ ଭ୍ୟାକ୍ସିନ୍ ତା ଦେଖାଇ 75% ତାର ଇଫିକେସି ଆସୁଛି। ତେଣୁ ସେଗୁଡ଼ା ଟ୍ରାଏଲ୍ ହୁଏତ ଆଗକୁ କିଛି ବର୍ଷ ପରେ ଆମର ଆହୁରି ଅଲଗା ଭ୍ୟାକ୍ସିନ୍ ଆସିବ, ଯେଉଁଟା ମୋର୍ ଇଫେକ୍ଟିଭ। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ at least mosquito control measures ଗୁଡ଼ା, ଅର୍ଲି ଡିଟେକ୍ସନ୍ ଆଉ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଓକେ, ଏବଂ ନଜର ରହିବ କେତେ ଶୀଘ୍ର ମ୍ୟାଲେରିଆ ମୁକ୍ତ କଥା ଯେଉଁ ଚିନ୍ତା କରାଯାଉଛି ଏବଂ ଆଫ୍ରିକାନ କଣ୍ଟ୍ରିଜରେ ଯେଉଁଠି ସବୁଠୁ ଅଧିକା ଚିନ୍ତାର ବିଷୟ ପାଲଟିଛି, ସେଇ କ୍ଷେତ୍ରରେ କେତେ ଫଳପ୍ରଦ ହେଉଛି ଏବଂ କେତେ ସୁଫଳ ମିଳୁଛି। ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସାମିଲ ହୋଇ ଚର୍ଚ୍ଚା କରି।